ଜୟ ହିନ୍ଦ। +3 ପରୀକ୍ଷାକୁ ନେଇ ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ପିଲାମାନଙ୍କ ମନରେ ଦେଖାଯାଇଛି। ଯେବେଠାରୁ ସେମାନେ ଶୁଣିଛନ୍ତି ଯେ ତାଙ୍କର ପରୀକ୍ଷା, ମାନେ +3ରେ ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଆଉ ଅଳ୍ପ କିଛି ଦିନ ପରେ ହେବା ପାଇଁ ଯାଉଛି, ତ ତାଙ୍କ ମନରେ ଅନେକ ସାରା ପ୍ରଶ୍ନ ଦେଖାଦେଇଛି। ଯେପରି ଭାବେ ପରୀକ୍ଷା କେମିତି ହୁଏ, ପରୀକ୍ଷାର ସମୟ କେତେ ଥାଏ, ଆଡ଼ମିଟ୍ କାର୍ଡ଼ କେବେ ଦିଆଯିବ ଏବଂ ଫର୍ମ ଫିଲ୍ଅପ୍ କେବେ ହେବ। ତ ଆଜିର କ୍ଲାସ୍ରେ ଆମେ ଏଇ ଅଳ୍ପ ସମୟ ଭିତରେ ଏଇସବୁ ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଯେଉଁମାନଙ୍କର ବି ଏଇସବୁ ପ୍ରଶ୍ନ ଥାଏ କିମ୍ବା ଯେଉଁମାନେ ବି ଆଜିର ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବାକୁ ମୋର ଅନୁରୋଧ। ତ ଆମର ପ୍ରଥମ ଟପିକ୍ ହେଉଛି କ'ଣ ଯେ ପରୀକ୍ଷା କେମିତି ହୁଏ। ତ ପରୀକ୍ଷା କେମିତି ହୁଏ, ଆ ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି ଯେ ତୁମମାନଙ୍କର ସେମିଷ୍ଟାର ଯେଉଁ ପରୀକ୍ଷା, ଠିକ୍ ଅଛି, ତୁମମାନଙ୍କର ଯେଉଁ ସେମିଷ୍ଟାର ପରୀକ୍ଷା, ତ ସେଇ ସେମିଷ୍ଟାର ପରୀକ୍ଷା ହେବା ଆଗରୁ ତୁମମାନଙ୍କର ଗୋଟେ 20 ମାର୍କର ଗୋଟେ ଇଣ୍ଟରନାଲ୍ ଗୋଟେ ପରୀକ୍ଷା ହେବ। ତ ସେଇଟା କେଉଁ ଦିନ ହେବ ନା, ସେଇଟା ତୁମମାନଙ୍କ କଲେଜ ତୁମମାନଙ୍କୁ ଡିସାଇଡ଼୍ କରିକି ତୁମମାନଙ୍କୁ ଜଣେଇବ। ମେ ବି ତାର ରେଗୁଲାର ଆମ ଯେଉଁ ଯଦି କହିବା, ଯଦି ଆମେ ତାର ନିୟମ ଅନୁଯାୟୀ ଯେ ତୁମମାନଙ୍କର ଯେଉଁଦିନ ସେମିଷ୍ଟାର ପରୀକ୍ଷା ଥିବ, ଯେଉଁଦିନ ତୁମମାନଙ୍କର ନୋଟିସ୍ ଆସିବ ଯେ ସେମିଷ୍ଟାର ପରୀକ୍ଷା, ଯେପରି ଭାବେ ମୁଁ ଗୋଟେ କ'ଣ ସେ ବ୍ରହ୍ମପୁର ୟୁନିଭର୍ସିଟି ବୋଧେ, ଠିକ୍ ଅଛି, ତ ସେ ମୁଁ ତୁମମାନଙ୍କୁ ଦେଖେଇଥିଲି କ'ଣ ଯେ 13 ତାରିଖ, ଫେବୃଆରୀ 13 ତାରିଖ ପାଖରୁ ତାଙ୍କର ପରୀକ୍ଷା। ସେଇଟା ବ୍ରହ୍ମପୁର ୟୁନିଭର୍ସିଟି ନା ଆଉ ଗୋଟେ ମୁଁ ଜାଣିପାରୁନୁ ସେଟା, ନା ସରି, ସେଇଟା ଆମର ଜିଏମ୍ ୟୁନିଭର୍ସିଟି, ସେଇଟା ହେଉଛି ଜିଏମ୍ ୟୁନିଭର୍ସିଟି ହେଲା। ତ ସେଇ ୟୁନିଭର୍ସିଟିରେ କ'ଣ ହେଇଛି ନା ତାଙ୍କର 13 ତାରିଖ ପାଖରୁ ତାଙ୍କର ପରୀକ୍ଷାଟି ହେବ। ତ ଏଇ 13 ତାରିଖ ପରୀକ୍ଷାର 8 ଦିନ ପୂର୍ବରୁ ତାଙ୍କର ଯେମିତିକା ମିଡ୍ ସେମିଷ୍ଟାର, ମାନେ କ'ଣ ଆମର ମିଡ୍ ଟର୍ମ ଏକ୍ଜାମଟି ସରିଥିବ। ତ ବାକି ରହିଲା ଆଉ 80 ମାର୍କ। ତ ସେଇଦିନ ଏଇ 80 ମାର୍କର ପରୀକ୍ଷା ହେବ। କେଉଁଠି? ତୁମମାନଙ୍କର ସେମିଷ୍ଟାର ପରୀକ୍ଷା ହେବ। ଏକ୍ଜାମ ହଲ୍ରେ ତୁମେ ଯିବ, ପରୀକ୍ଷା ଦେବ, ଠିକ୍ ଅଛି। ତ ପରୀକ୍ଷା କିପରି ହୁଏ, କେମିତି ପାସ୍, କେମିତି ଫେଲ୍, ତ ଏ ନେଇକି ମଧ୍ୟ ମୁଁ ଭିଡ଼ିଓ ଗୋଟେ କରିଦେଇ ସାରିଛି। ତୁମେମାନେ ଯଦି ଯାଇକି ଆମ ଭିଡ଼ିଓ ସେକ୍ସନ୍ ଯଦି ଦେଖିବ, ତାହେଲେ ତାକୁ ପାଇଯିବ। ତ ପରୀକ୍ଷାକୁ କେମିତି ହୁଏ ତାହା ବେଶ ତୁମେମାନେ ଅଲରେଡ଼ି ଜାଣିସାରିଛ। ତଥାପି ଆଜିର ଭିଡ଼ିଓ ମୁଁ ଜଣାଇ ଦେଉଛି ଯେ ତୁମମାନଙ୍କର ଗୋଟେ 20 ମାର୍କର ପରୀକ୍ଷା ହେବ ଆଉ ଗୋଟେ 80 ମାର୍କର ପରୀକ୍ଷା ହେବ। 20 ମାର୍କର ପରୀକ୍ଷାର ଇଣ୍ଟରନାଲ୍ ଏକ୍ଜାମଟା ତାହାର ମାନେ ସେମିଷ୍ଟାର ଏକ୍ଜାମ ପୂର୍ବରୁ ହେଇଯିବ ଏବଂ ଏଇ 80 ମାର୍କର ପରୀକ୍ଷାଟା ସେମିଷ୍ଟାର ଏକ୍ଜାମ କୁହାଯାଏ। ଏଇ 80 ମାର୍କର ପୁଣି ଯେଉଁମାନଙ୍କର ପ୍ରାକ୍ଟିକାଲ ଥିବ, ତାଙ୍କର ପୁଣି 60 ମାର୍କର ହୁଏ ଏବଂ ଆଉ ଯେଉଁ ରହିଲା 20 ମାର୍କ, ତାଙ୍କ ସେଇ 20 ମାର୍କ ତାଙ୍କର କ'ଣ ହେଇଯାଏ ନା ତାଙ୍କର ଏଇଠି ଆମର ସେଇଟା ପ୍ରାକ୍ଟିକାଲ ହୁଏ, ଠିକ୍ ଅଛି। ତ ଏହିପରି ଭାବେ କ'ଣ ହେଇଥାଏ ନା ଆମର ପରୀକ୍ଷାଟି ହୋଇଥାଏ। ତାପରେ ରହିଲା ବାକି କଥା, ତୁମମାନଙ୍କୁ ବୁଝେଇଥିଲି ଯେ କ୍ୱେଶ୍ଚନ୍ କେମିତି ଆସିବ ନା କ୍ୱେଶ୍ଚନ୍ ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ ଅନର୍ସ ଅନୁଯାୟୀ ଅଲଗା ଅଲଗା ଆସିଥାଏ। ତେଣୁ ତା ଉପରକୁ ଆମକୁ ଆଖି ପକାଇବା ପାଇଁ ପଡ଼ିବ। ମୁଁ ତୁମମାନଙ୍କ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବି। ଏବଂ ଆଉ ଗୋଟେ କଥା ରହିଲା, ଯେଉଁମାନଙ୍କର ଯେଉଁ ମିଡ୍ ଟାଇମ୍ ଏକ୍ଜାମଟି କିପରି ଭାବେ ହୁଏ। ଦେଖ, ମୁଁ କହିବା ପାଇଁ ଗଲେ ମିଡ୍ ଟାଇମ୍ ଏକ୍ଜାମ୍ ସମ୍ପୂର୍ଣ୍ଣ କଲେଜ ଉପରେ ଡିପେଣ୍ଡ କରେ। ତ ସିଏ ଯେପରି ଭାବେ ତୁମମାନଙ୍କୁ କରେଇବେ, ତୁମେ ସେମିତି ଭାବେ ପରୀକ୍ଷା ଦେବ, ଠିକ୍ ଅଛି। ତ ତା ପୂର୍ବରୁ ମଧ୍ୟ ତୁମମାନଙ୍କ ପାଇଁ ନୋଟିସ୍ ଆସିବ ଯେ ଏଇ ଦିନ ଆମମାନଙ୍କର ମିଡ୍ ଟର୍ମ ଏକ୍ଜାମ୍ ହେବା ପାଇଁ ଯାଉଛି। ତ ସେଠି ଆସିବ କେତେ ମାର୍କ ନା ସେଠି ଆସିବ 20 ମାର୍କ, ଏଠି ଆସିବ 80 ମାର୍କ, ସମୁଦାୟ ହେବ 100 ମାର୍କର ପରୀକ୍ଷା। ତ ଇଏ ହେଲା ପରୀକ୍ଷା। ତାପରେ ଆଉ ଗୋଟେ ଟପିକ୍ ଥିଲା ଯେ ପରୀକ୍ଷାର ସମୟ କେତେ, ଆମକୁ କେତେ ସମୟ ଦିଆଯିବ। ତ ସାଧାରଣତଃ ପରୀକ୍ଷାର ସମୟ ହେଉଛି 3 ଘଣ୍ଟା। ଯେପରି ଭାବେ +2 ପରୀକ୍ଷା ଥିଲା 3 ଘଣ୍ଟା, ଏହା ମଧ୍ୟ 3 ଘଣ୍ଟା ରହିଛି। ଫାର୍ଷ୍ଟ ସିଟିଂଟି ଥାଏ 10ଟାରୁ 1, ସେକେଣ୍ଡ ସିଟିଂ ଥାଏ 2ଟାରୁ 5ଟା। ତ ଯେଉଁମାନଙ୍କର ଯେଉଁ ସିଟିଂରେ ପଡ଼ିଥିବ, ସେମାନେ ଯାଇକି ପରୀକ୍ଷା ଦେଇପାରିବେ, ଠିକ୍ ଅଛି। ଆଉ ଥରେ ମନେ ରଖନ୍ତୁ ଯେ ପରୀକ୍ଷାର ସମୟ ହେଉଛି 3 ଘଣ୍ଟା। 3 ଘଣ୍ଟାର ଦୁଇଟା ସିଟିଂ କରାହେଇଥାଏ। ମନେକର ଗୋଟେ ଥିବ 10ଟାରୁ ଆଉ ଗୋଟେ, ଏଟା ହେଉଛି ଥିବ ଆର୍ଟ୍ସ ପିଲାମାନଙ୍କର କି ସାଇନ୍ସ ପିଲାମାନଙ୍କର। ତାପରେ ଏଠି ଯଦି ଥିବ 2ଟାରୁ 5ଟା ଥିବ, ଯଦି ଏଟା ଆର୍ଟ୍ସ ହେଇଥିବ ତାହେଲେ ଏଟା ସାଇନ୍ସ ହେବ, କି ଯଦି ଏଟା ସାଇନ୍ସ ହେଇଥିବ ଏଟା ଆର୍ଟ୍ସ ହେବ। ଏମିତି ବି କିଛି କିଛି ୟୁନିଭର୍ସିଟି ହୁଏ, ତାଙ୍କର ସେକେଣ୍ଡ ସିଟିଂକୁ ଏତେ ବେଶୀ ଦିଅନ୍ତିନି, ଫାର୍ଷ୍ଟ ସେକେଣ୍ଡ କରିଥାନ୍ତି, ନହେଲେ ସେକେଣ୍ଡ ସିଟିଂ ବି ପ୍ରାୟ ୟୁନିଭର୍ସିଟିରେ ଥାଏ। ତ ଏପରି ଭାବେ ଆମକୁ ପରୀକ୍ଷାର ସମୟଟି ଦିଆଯିବ। ଆମକୁ ପରୀକ୍ଷା ହଲ୍ରେ ତାର 15 ମିନିଟ୍ ଆଗରୁ ପହଞ୍ଚିବା ପାଇଁ ପଡ଼ିବ, ଠିକ୍ ଅଛି। ପହଞ୍ଚିଲା ପରେ ଆମକୁ ଚେକିଂ କରାଯିବ। ଚେକିଂ କରିସାରିଲା ପରେ ଆମେ ଯାଇକି ଏକ୍ଜାମ୍ ହଲ୍ରେ ବସିବା। ଏକ୍ଜାମ୍ ହଲ୍ରେ ବସିଲେ ଆମକୁ ପୁଣି ପରୀକ୍ଷା ପୁଣି 3 ଘଣ୍ଟା ମଧ୍ୟରେ ଆମକୁ ଖାତା ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଇଏ ହେଉଛି ପରୀକ୍ଷାର ସମୟ। ତାପରେ ଆଉ ଗୋଟେ ଆମ ଟପିକ୍ କ'ଣ ଥିଲା ଦେଖ ନା ଆଡ଼ମିଟ୍ କାର୍ଡ଼ କେବେ ଦେବେ। ତ ଆଡ଼ମିଟ୍ କାର୍ଡ଼ ଆମେ ଯେମିତି ଜାଣିଛୁ ଯେ ଆମେ ଯଦି ଏକ୍ଜାମ୍ ଦେବୁ, ତ ଯେକୌଣସି ଏକ୍ଜାମ୍ ଦେବା ପାଇଁ ଆମକୁ ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ର ଆବଶ୍ୟକ। ତ ଏଠି ମଧ୍ୟ ଆଡ଼ମିଟ୍ କାର୍ଡ଼ ଦିଆଯାଏ। ତ ଆଡ଼ମିଟ୍ କାର୍ଡ଼ ଆସିବ କେବେ?
ନା ପରୀକ୍ଷାର ଆଗରୁ ଆସିବ। ତୁମମାନଙ୍କୁ ସେମାନେ ଡାକିବେ, ଡାକିକି ଏକ୍ଜାମ୍ର ଆମର ଆଡ଼ମିଟ୍ କାର୍ଡ଼ଟି ଦେବେ। ସେଇ ଆଡ଼ମିଟ୍ କାର୍ଡ଼ଟି ଆଣିଲା ବେଳେ ବହୁତ କେୟାରଫୁଲି ଆଣିବ। କାହିଁକି କେୟାରଫୁଲି ଆଣିବ ନା ତୁମମାନଙ୍କର ଯେଉଁ ଜେନେରିକ୍ ଇଲେକ୍ଟିଭ୍ ଅଛି, ଯେଉଁ ଅନର୍ସ ଅଛି, ସେଇ ଅନୁଯାୟୀ ତୁମମାନେ ଭଲକି ଦେଖିକି ଆଇବ। କମ୍ପଲସରି ତ କିଛି ଟେନସନ୍ ନାହିଁ, ସମସ୍ତଙ୍କ ଜାଗାରେ ତୁମ ସାଡ଼େ ଥିବ। କିନ୍ତୁ ତୁମମାନଙ୍କର ଯେଉଁ ସ୍ଲିପ୍ ଦେଇଥିବେ ଆଡ଼ମିସନ୍ ବେଳେ, ସେଠି ଲେଖା ହେଇଥିବ ଯେ ତୁମର କ'ଣ ଜେନେରିକ୍ ଇଲେକ୍ଟିଭ୍ ବା ତୁମେ କ'ଣ। ମନେକର ଏମିତି ବି ସିଚୁଏସନ୍ ହେଇପାରେ ଯେ ତୁମମାନଙ୍କର ଜେନେରିକ୍ ଇଲେକ୍ଟିଭ୍ ଗୋଟେ ରଖିଥିବ, କିନ୍ତୁ ଆଡ଼ମିଟ୍ କାର୍ଡ଼ଟା ଗୋଟେ ଆସିଥିବ। ତେଣୁ ଆଡ଼ମିଟ୍ କାର୍ଡ଼ ଆଣିବା ବେଳେ ତାଙ୍କ ରେଜିଷ୍ଟରରେ ତୁମମାନଙ୍କୁ ସିଗ୍ନେଚର୍ କରିବା ପାଇଁ ପଡ଼ିବ। ତ ସେ ସିଗ୍ନେଚର୍ କରିବା ପୂର୍ବରୁ ତୁମମାନଙ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ ଯେ ଆମର ଅନର୍ସ, ଆମର ନାଁ, ଆମର ଠିକଣା ଠିକ୍ ଅଛି, ଆମେ ଯାହା ସବୁ ସବଜେକ୍ଟ ରଖିଛୁ, ଆମର ଇୟର୍, ଆମ ଯେଉଁ ଆଡ଼ମିସନ୍ ଇୟର୍, ତ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ଠାକ୍ ଥିବ, ତାହେଲେ ତୁମେମାନେ ସିଗ୍ନେଚର୍ କରିବ, ସିଗ୍ନେଚର୍ କରିକି ଆଡ଼ମିଟ୍ କାର୍ଡ଼ଟି ଆଣିପାରିବ। ଠିକ୍ ଅଛି। ତ ଇଏ ଥିଲା ଆଡ଼ମିଟ୍ କାର୍ଡ଼ ବିଷୟରେ। ବର୍ତ୍ତମାନ ଆଉ ଗୋଟେ ଟପିକ୍ ହେଉଛି କ'ଣ ଯେ ଫର୍ମ ଫିଲ୍ଅପ୍ କେବେ ହେବ। ଫର୍ମ ଫିଲ୍ଅପ୍ ତ ଆମେ ଜାଣିଛୁ, ଯେକୌଣସି ପରୀକ୍ଷା ଦେବା ପୂର୍ବରୁ ଆମକୁ ପ୍ରଥମେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆମେ +3ରେ ଆମେ 6ଟା ସେମିଷ୍ଟାର ପରୀକ୍ଷା ଦେବୁ। ତ ଏଇ 6ଟା ସେମିଷ୍ଟାର ପରୀକ୍ଷା ପାଇଁ ଆମକୁ 6 ଥର ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଫର୍ମ ଫିଲ୍ଅପ୍ଟା ପରୀକ୍ଷାର ମାସେ ଆଗରୁ ବି ହୋଇଥାଏ, 15 ଦିନ ଆଗରୁ ବି ହୋଇଥାଏ। ତ ଯାହା ବି ହେଉ, ଜାନୁଆରୀ ମାସ, ଅର୍ଥାତ୍ ଏଇ ଆଜି ହେଲା କେତେ ତାରିଖ? ଆଜି ହେଲା 16 ତାରିଖ। ଏ ଯେଉଁ 16ରୁ 31 ତାରିଖ ମଧ୍ୟରେ ତୁମମାନଙ୍କର ଦିନ ଫର୍ମ ଫିଲ୍ଅପ୍ ହେଇଯିବ, ନୋଟିସ୍ ବାହାରିବ। ଠିକ୍ ଅଛି। ତ ସେଇଦିନ ଯାହା ଯାହା ସବୁ ନୋଟିସ୍ରେ ଲେଖା ହେଇଥିବ, ଏତେ ଟଙ୍କା ନେଇକି ଆସିବ, ଏଇସବୁ ଡକୁମେଣ୍ଟ ନେଇକି ଆସିବ, ଏଇସବୁ ଡକୁମେଣ୍ଟ ନେଇକି ଗଲେ ତୁମମାନଙ୍କର ଫର୍ମ ଫିଲ୍ଅପ୍ଟି କରିଦେବ। ଫର୍ମ ଫିଲ୍ଅପ୍ ପାଇଁ ମଧ୍ୟ କିଛି ତୁମମାନଙ୍କୁ ଟାଇମ୍ ଦିଆହେଇଥାଏ। ଗୋଟେ ଡେଟ୍ ସାଇନ୍ସ ମାନଙ୍କ ପାଇଁ ଥାଏ, ଗୋଟେ ଡେଟ୍ ଆର୍ଟ୍ସ ପାଇଁ ଥାଏ। କି ଯଦି ସାଇନ୍ସ ପିଲା ଯଦି କମ୍ ଥିବେ, ତାହେଲେ ଆର୍ଟ୍ସ ସାଇନ୍ସ ମିଶେଇକି କରିଦେବେ, ରେଗୁଲାର ବ୍ୟାକ୍ ଥାଏ। ତାପରେ ଯଦି ଯେଉଁମାନେ ସେଇଦିନ ଫର୍ମ ଫିଲ୍ଅପ୍ ନ କରିପାରିବେ, ତାଙ୍କ ପାଇଁ ଆଉ ଗୋଟେ ଦିନ ମଧ୍ୟ ଆସିବ। କିନ୍ତୁ ସେଇ ଦିନକୁ ତୁମମାନଙ୍କୁ ସେମିତି ଦିଆଯିବନି, ତୁମମାନଙ୍କୁ ସେଠି ଦେବା ପାଇଁ ପଡ଼ିବ କ'ଣ ନା ଏକ୍ସଟ୍ରା ଚାର୍ଜେସ୍, ଯେଉଁଟାକି ଆମେ କ'ଣ ବୋଲି କହିଥାଉ ନା ଫାଇନ୍। ତ ସେଇ ଫାଇନ୍ ଦେଇକି ଫର୍ମ ଫିଲ୍ଅପ୍ ହେବ। ତ ଫର୍ମ ଫିଲ୍ଅପ୍ କେବେ ହେବ ଯଦି ଆମେ କହିବା ନା ପରୀକ୍ଷା ଆଗରୁ ଫର୍ମ ଫିଲ୍ଅପ୍ ହେଇଯିବ, ଏଥିପାଇଁ କିଛି ୱରିଡ୍ ହେବା ନାହିଁ। ତ ଆଜିର ଟପିକ୍ଟି ଆଶା କରୁଛି ସମସ୍ତଙ୍କ ପାଇଁ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବେ। ଏବଂ ବର୍ତ୍ତମାନ ଏଇ ଟପିକ୍ ଠାରୁ ବର୍ତ୍ତମାନ ତୁମ ପାଇଁ ସବୁଠାରୁ ବଡ଼ ଟପିକ୍ ହେଉଛି ସିଲାବସ୍। ଯେ ନିଜ ନିଜର ସିଲାବସ୍କୁ ବୁଝି ସାରିଲା ପରେ ତୁମମାନେ ତାକୁ ତାର ଯେଉଁ କମ୍ପ୍ଲିଟ୍ ହେଇଛି କି ନାହିଁ, ତୁମମାନେ ତାକୁ ସିଲାବସ୍ ଅନୁଯାୟୀ ପଢ଼ିଛ କି ନାହିଁ, ଏକ୍ଜାମ୍ ପାଇଁ କେତେ ଦୂର ପ୍ରସ୍ତୁତ, ତୁମମାନେ ତା ଉପରେ ଫୋକସ୍ କଲେ ଅଧିକା ଲାଭ ମିଳିପାରିବ। ତ ଆଶା କରୁଛି ଯେଉଁମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ଏବଂ ଏହିପରି ବିଭିନ୍ନ ଇନଫର୍ମେଟିଭ୍, ବିଭିନ୍ନ ଇମ୍ପୋର୍ଟାଣ୍ଟ କ୍ଲାସ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି,